ଜୟ ଭୋଳା ବାବା। ଆଉ ପୁରାଣରେ ବର୍ଣ୍ଣିତ ଅଛି ଯେ ତପେ ବର ନହେଲେ କୋପେ ବର। ଯେଉଁ ଠାକୁର କୋପରେ ବର ଦିଅନ୍ତି ଆଉ ତପରେ ବି ବର ଦିଅନ୍ତି, ତାଙ୍କରି ଆସ୍ଥାନ ଜାଗାରେ ମୁଁ ଅଛି। ଚାଲନ୍ତୁ ଯିବା ଭିତରକୁ। ଆମେ ଏବେ ଯେଉଁ ମନ୍ଦିରକୁ ଆପଣଙ୍କୁ ଆଣିଛୁ, ସେ ମନ୍ଦିରରେ ଯେ ସେବାରେ ନିୟୋଜିତ ଅଛନ୍ତି, ଯେଉଁ ବହୁତ ଦିନର ସେ ପୂଜା କାର୍ଯ୍ୟରେ ନିୟୋଜିତ ଯେହେତୁ ଅଛନ୍ତି, ଆମେ ତାଙ୍କ ପାଖରୁ ବୁଝିବା ଠାକୁରଙ୍କ ନୀତି ଆଉ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଆଜ୍ଞା ନମସ୍କାର। ଆଜ୍ଞା, ଟିକେ କୁହନ୍ତୁ, ଆପଣଙ୍କ ସାମ୍ନାରେ ଅଛନ୍ତି ବହୁତ ଦର୍ଶକ, ସେମାନଙ୍କୁ ମନ୍ଦିର ବିଷୟରେ କୁହନ୍ତୁ।
ଆମେ ଆସିଲୁଣି 65 ମସିହାରୁ। 65 ମସିହାରୁ ଆସିଲୁଣି। 65 ମସିହାରୁ ଆସିବା ଭିତରେ ଆମର ଦିଅ ଆସିଲେ ମାଲ୍ୟଗିରି। ସେ ଆସିଲେ, ଠାକୁରଙ୍କର କାମ ଚାଲିଲା। କାମ ଚାଲିଲା ଭିତରେ ଫାଲ୍ଗୁନ ମାସରେ ଠାକୁରଙ୍କର ଆଜ୍ଞାମାଳରେ ଫାଲ୍ଗୁନ ମାସରେ ଠାକୁରଙ୍କୁ ବସାଗଲା। 72 ମସିହା କଥା। ଠାକୁର 72 ମସିହାରେ ଠାକୁର ବସାଇବା ଭିତରେ ସେଇଦିନ ହଁ।
1972 ମସିହା।
ଜାଳ ଛାମୁଣ୍ଡିଆ କରିନା ସେଥିରେ ରହିଥିଲେ। ଜାଳ ଛାମୁଣ୍ଡିଆ କରିନା ସେଥିରେ ରହିଥିଲେ। ଆଉ ଗୋଟେ କୁମୁଦ ବୋଲି ଗୋଟେ ପିଲା ମୋ ପାଖରେ ରହିଥିଲା। ସେ ଭାଲୁ ଫାଲୁ ଇତି ସିତି ଏସବୁ ଦେଖିବା ଭିତରେ ସେ ତାର ପଳେଇଲା। କିନ୍ତୁ ମୋର କଇରା ଗଣ୍ଡାକ ବୋଲି ଜଣେ, ତା ମାଧ୍ୟମରେ ମୁଁ ଏଇ ଜାଗାରେ ରହିଥିଲି। ରହିବା ଭିତରେ ଠାକୁରଙ୍କୁ ସେବା କରି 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 ଏଇ ଜାଗା ପ୍ରଭୁ ମୋତେ ନେଇଛନ୍ତି। ସେଇଥିରେ ସବୁ ପ୍ରକାର ବିଗ୍ରହ ମାଗି ଯାଚି ଇତି ସିତି କରିନା ସବୁ ପ୍ରକାର ବିଗ୍ରହ ବସି ଚାଲିଛି। ଶଙ୍କର ଭଗବାନ ଅଛନ୍ତି। ଏମିତି ନା ଠାକୁରଙ୍କ ସେବା ହିସାବରେ ଚାଲିଛି।
ଆଜ୍ଞା, ମୁଖ୍ୟ ଠାକୁର କିଏ ପୂଜା ପାଉଛନ୍ତି?
ଶିବ ଫାଟୁ ଗୌରୀଶଙ୍କର ମହାଦେବ।
ଆଜ୍ଞା, ଆଉ ପାର୍ଶ୍ୱ ଦେବତା ଆଉ କେଉଁ କେଉଁ ଠାକୁର ପୂଜା?
ପାର୍ଶ୍ୱ ଦେବତା ଜଗନ୍ନାଥ ଅଛନ୍ତି।
ଆଜ୍ଞା, ଜଗନ୍ନାଥ ତ ଏଇଠି ଅଛନ୍ତି। ଆଜ୍ଞା, କୁହନ୍ତୁ।
ପାର୍ଶ୍ୱ ଦେବତା ଜଗନ୍ନାଥ ଅଛନ୍ତି, ଗଣେଶ ଠାକୁର ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ଅମ୍ବିକା ଅଛନ୍ତି, ମହାକାଳୀ ଅଛନ୍ତି, ଦୁର୍ଗା ମା ଅଛନ୍ତି, ସବୁ ଦେବତାମାନେ ଅଛନ୍ତି।
ଆଜ୍ଞା। ଆଚ୍ଛା, ଠାକୁରଙ୍କର ଯେଉଁ ପୂଜା କାର୍ଯ୍ୟ ହେଲା, ଆପଣ ପ୍ରଥମେ ପୂଜା କାର୍ଯ୍ୟରେ ନିୟୋଜିତ ହେଲେ ନା ଆପଣଙ୍କର ପୂର୍ବପୁରୁଷ କିଏ?
ମୁଁ ନିଜେ।
ଆଜ୍ଞା, କେତେ ବର୍ଷରୁ ଆପଣ କଲେ?
ମୁଁ 72 ମସିହାରୁ ସେବା କରି ଆସୁଛି।
ଆପଣ ସେତେବେଳେ ବୟସ କେତେ ହେଇଥିଲା?
ମୋତେ 16 ବର୍ଷ ହେଇଥିଲା।
ଆଜ୍ଞା, ଆପଣ ସେତେବେଳେ ପାଠ ପଢ଼ୁଥିଲେ ନା?
ପାଠ ପଢ଼ା ସାରିକିନା ଆସିନା ଏଠି ବସିଥିଲି। ସାରିନି ତ, ଏଇଠି ନବମ ପଢ଼ୁଥିଲି, ଦଶମର ପରୀକ୍ଷା ଏଥି ସେଥିପାଇଁ ଏଟା ସେଇଟା ମୁଁ କାମରୁ ଓହ୍ଲେଇଛି।
ହଁ, ଏବେ ତ କରୋନା ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେବା ଯେଉଁମାନେ ଆସୁଛନ୍ତି, ମାନେ ଭକ୍ତ ବେଶୀ ଆସୁନଥିବେ, କେମିତି ଆପଣ ସେଇଟା ମ୍ୟାନେଜ୍ କରୁଛନ୍ତି, କେମିତି?
ସେମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଦୂରତା ଦୂରତା ଭିତରେ ଠିଆ ରହୁଛନ୍ତି। ଦୂରତା ଦୂରତା ଭିତରେ ଠିଆ ହେଇ ରହିନା ଆଉ ଫୁଲଟିଏ ନିଅନ୍ତୁ ବା ନଡ଼ିଆଟିଏ ନିଅନ୍ତୁ ବା ଫୁଲ ଟିକେ ନିଅନ୍ତୁ, ଏଇ ପ୍ରକାର ହେଇକିନା ତାଙ୍କର ସେବା ହିସାବରେ ନିଯୁକ୍ତି କରାଯାଉଛି।
ଆଉ ଏବେ ତ ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନଙ୍କର ବହୁତ ଭିଡ଼ ହେବା କଥା।
ସେଇଟା ବିଶେଷ ଆସୁନାହାନ୍ତି।
ଆଜ୍ଞା। ଆଉ ଠାକୁରଙ୍କର ଯେଉଁ ଏଇ ସବୁ ଚାଲିଛି, ସବୁ ମନ୍ଦିରର ମେଣ୍ଟେନାନ୍ସ ଚାଲିଛି, ଯେଉଁ ସବୁ କ'ଣ କ'ଣ କେଉଁ ସହାୟତା କେମିତି ମିଳୁଛି?
ମନ୍ଦିର ମେଣ୍ଟେନାନ୍ସ ଯେଉଁ ଚାଲିଛି, ଭିକ୍ଷା କରିକିନା କାମ କରିବାକୁ ପଡ଼ୁଛି। ଆଜି ଗୋଟିଏ ମହାପ୍ରଭୁ ଭକ୍ତ ମୋର ଆସିଲା, କିଏ ଜଗନ୍ନାଥ ଶିବଙ୍କ ଭଳିଆ ଲୋକ, ଆଧ୍ୟାତ୍ମିକବାଦୀ ଲୋକ ଆସିଲା, ଭିକ୍ଷା କରିନା କାମ ଚାଲିଛି। ଠାକୁରଙ୍କ ଦାନପାତ୍ର ଅଛି ଗୋଟେ, କିଏ କାହାକୁ କହିଲେ କ'ଣ କହିଲେ କିଛି କ'ଣ ଦେଲା, ଭିକ୍ଷା କରିନା ଚାଲିଛି।
ଆଉ ସରକାରଙ୍କର ସହାୟତା କ'ଣ କ'ଣ ମିଳୁଛି?
ସରକାର ସହାୟତା ମହେଶ ବାବୁଙ୍କ ସାଥିରେ ବହୁତ ମିଶିଲି, ବହୁତ ମିଶିବା ଭିତରେ, ମହେଶ ବାବୁଙ୍କ ସାଥିରେ ବହୁତ ମିଶିବା ଭିତରେ ଏଇ ମଣ୍ଡପଟି ମହେଶ ବାବୁ ତିଆରି କରିଛନ୍ତି।
ଆଜ୍ଞା, ଚାଲିଛି। ଯେଉଁ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି ଏ ଚ୍ୟାନେଲ ମାଧ୍ୟମରେ, ସେମାନଙ୍କୁ ଆପଣ କ'ଣ କହିବେ ମନ୍ଦିର ବିଷୟରେ?
ତାଙ୍କମାନଙ୍କୁ କୁହାଯାଉ ଯେ ଆପଣମାନେ ଆସନ୍ତୁ, ଠାକୁରଙ୍କର ଦର୍ଶନୀୟ ବା ଠାକୁରଙ୍କର ଜାଗାର ଭାବ ଏସବୁ ପ୍ରକାର ହୃଦୟ ଭିତରେ ଭର୍ତ୍ତି କରନ୍ତୁ। ତାପରେ ଯେମିତି ଯାହା ସହାୟତା ହେବ କି କ'ଣ ହେବ, ସେ କଥା ଆପଣମାନଙ୍କ ହୃଦୟ ଭିତରେ ନେଇକିନା କାର୍ଯ୍ୟକଳାପ କଲେ ସୁନ୍ଦର ହେବ।
ଆଜ୍ଞା, ଠିକ୍ ଅଛି। ସରକାରଙ୍କୁ କ'ଣ କହିବେ ଆପଣ ଚ୍ୟାନେଲ ମାଧ୍ୟମରେ ଯଦି କୁହନ୍ତୁ, ଯେଉଁମାନେ ଦେଖିବେ ସେମାନଙ୍କୁ କ'ଣ କହିବେ କୁହନ୍ତୁ?
ସରକାରଙ୍କର ବା ପ୍ରଶାସନର ସାହାଯ୍ୟ ଠାକୁରଙ୍କର ଜାଗାର ପୀଠସ୍ଥଳୀକୁ ଲକ୍ଷ୍ୟ କରି ବା ଠାକୁରଙ୍କର ପରିଷ୍କାର ପରିଚ୍ଛନ୍ନତା ବା ସେବା ଭାବ ଲକ୍ଷ୍ୟ ନ କରି ଯଦି କିଛି ଟିକେ କୃପା ହୁଏ, ଆହୁରି ବି ଠାକୁରଙ୍କ ଜାଗା ଉନ୍ନତି ହେବ ଏବଂ ଲୋକ ଚିରଉପକୃତ ମଧ୍ୟ ହେବେ। ଏଇଟା ଆମ ମନ ଭିତରେ ସିଦ୍ଧାନ୍ତ ରଖୁଛୁ। ଯଦି ଆପଣମାନେ ସରକାରଙ୍କର ସହାୟତା ଠିକ୍ ଠିକ୍ରେ ମିଳିପାରୁଛି, ଆପଣମାନଙ୍କର ପ୍ରଶାସନ ଭାବରୁ ଠିକ୍ ଆସୁଛି, ତାହେଲେ ଠାକୁରଙ୍କର କୌଣସି ଅସୁବିଧା ହେବ ନାହିଁ।
ଯେଉଁ ଭକ୍ତମାନେ ତାଳଚେର ପଟୁ ଆସିବେ, କେତେ କିଲୋମିଟର ହେବ ମନ୍ଦିରକୁ?
ତାଳଚେର ପଟୁ ଆସିନା ଭାଲୁକିରେ ଠିଆ ହେବେ, ଭାଲୁକିଠୁ 2 କିଲୋମିଟର ଠାକୁରଙ୍କ ରାସ୍ତା।
ଭିତରକୁ, ମାନେ ତାଳଚେର ପଟୁ ବାଁ ପଟକୁ ହେବ। ଆଉ ଖମାର ପଟୁ ଆସିଲେ?
ଖମାର ପଟୁରେ 9 କିଲୋମିଟର ରାସ୍ତା ହେଉଛି।
ଡାହାଣ ପଟେ ପଡ଼ିବ। ଯେଉଁ ଭକ୍ତମାନେ ଏଇ ମନ୍ଦିରକୁ ଆସିବା ପାଇଁ ଚାହୁଁଛନ୍ତି, ତାଳଚେର ପଟୁ ଯଦି ଆପଣ ଆସିବେ, 40 କିଲୋମିଟର ପରେ ବାଁ ପଟେ 2 କିଲୋମିଟର ଇଣ୍ଟେରିୟର ଅଛି ବାଁ ପଟକୁ। ଟିକେ ମାଟି ରାସ୍ତା ପଡ଼ିବ, କିନ୍ତୁ ରାସ୍ତା ଭଲ ଅଛି। ଆପଣ ଆସନ୍ତୁ ଥରେ, ଏଇ ଯେଉଁ ମନ୍ଦିରର ସୌନ୍ଦର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର, ମାନେ ମନ୍ଦିରର ମାନେ ବେଢ଼ା, ତାର ଚାରିପଟ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଆଉ ଟିକେ ବହୁତ ଶାନ୍ତ ଜାଗା। ଆଉ ନିଜେ ନ ଆସିଲେ ଆପଣ ଜାଣିପାରିବେନି। ମୁଁ ତ ଯାହା ଦେଖୁଛି, ଆପଣ ଦେଖୁଛନ୍ତି, ମନ୍ଦିର ଦେଖିବାକୁ ଛୋଟ, ଯେମିତି ଆମେ ଖୋଲୁଡ଼ି ମନ୍ଦିର ଦେଖେଇଥିଲେ ସେମିତି ଛୋଟ, କିନ୍ତୁ ବହୁତ ୟୁନିକ୍ ଜାଗା। ଆଉ ଠାକୁରଙ୍କର ଦେଖନ୍ତୁ ସବୁ କେମିତି ଲେଖା ହେଇଛି, ଠାକୁରଙ୍କର ଦେଖିଦେଉଛି। ଏଇଠି ଦେଖନ୍ତୁ ସବୁ ଏଇ ମଣ୍ଡପ ଯେଉଁ ହେଇଛି, ମଣ୍ଡପ ଚାରିପଟେ କେମିତି ଲେଖା ହେଇଛି ଦେଖନ୍ତୁ, କେତେ ସୁନ୍ଦର ନୀତିବାଣୀ ଗୁଡ଼ା ଲେଖା ହେଇଛି। ଠାକୁରଙ୍କ ନୀତିବାଣୀ ସବୁ ସଂସ୍କୃତରେ ଲେଖା ହେଇଛି, କିନ୍ତୁ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ସଂସ୍କୃତ ଭାଷା। ଦେଖନ୍ତୁ, ବହୁତ ସୁନ୍ଦର ଆଉ ପରିବେଶ ଅତ୍ୟନ୍ତ ସୁନ୍ଦର। ଆପଣ ଆସନ୍ତୁ, ଆସିଲେ ଜାଣିପାରିଲୁ। ଘୁଷୁରିଆ ମନ୍ଦିର ବୋଲି କହନ୍ତି, ତା ବିଷୟରେ କ'ଣ କିମ୍ବଦନ୍ତୀ ଅଛି ଟିକେ ଆପଣ କହିବେ କି?
କହିବା। ଏ ଜାଗାରେ ଗୋଟେ ପାଣି ଯାଉଥିଲା ଭଳିଆ ପଥର ବଣି ଅଛି, ଘାଗିଟେ।
ଏଇଠି
ସେ ପଥର ବଣିରେ ଗୁରୁଜନ ଲୋକମାନେ କହନ୍ତି ଘୁଷୁରି ଏଠି ପାର ହେଉଛନ୍ତି, ଘୁଷୁରି ପାର, ପ୍ରବଳ ପ୍ରବଳ ଘୁଷୁରି ପାର ହେଉଛନ୍ତି।
ଜଙ୍ଗଲୀ ଘୁଷୁରି।
ହଁ, ଜଙ୍ଗଲ ଘୁଷୁରି ପାର ହେଉଛନ୍ତି। ସେଇ ଜାଗାରେ ମନ୍ଦିର ଦର୍ଶନ, ମନ୍ଦିର ଅଛି, ଆରପଟ ପାଟରେ ମନ୍ଦିର ତିଆରି ହେଇଛି। ସେଇଠିକି ଲୋକ ଯିବା ଆସିବା ସବୁ ପ୍ରକାର ଘୁଷୁରିଆ ମନ୍ଦିର ବୋଲି ସେ କହନ୍ତି।
କିନ୍ତୁ ପ୍ରକୃତ ନାଁ ହେଉଛି?
ଗୌରୀଶଙ୍କର ମହାଦେବ। ଆଉ
ଗୌରୀଶଙ୍କର ମହାଦେବ ମନ୍ଦିର। ଠିକ୍ ଅଛି।
ସେଥିପାଇଁ ମୁଁ ଭାବିଲି ଯେ ମନ୍ଦିର ନାଁ କାହିଁକି ଘୁଷୁରିଆ କରାଗଲା, ତାର ଆପଣ ତ କହିଲେ, ଭକ୍ତମାନେ ଶୁଣିଲେ ଆଉ ଏବେ ବୁଝିପାରିଥିବେ କାହିଁକି ଘୁଷୁରିଆ ମନ୍ଦିର କୁହାଗଲା। ଠିକ୍ ଅଛି ଆଜ୍ଞା, ଆପଣ ବହୁମୂଲ୍ୟ ସମୟ ଦେଇ ଆଉ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ ତ ଆପଣଙ୍କ ମନ୍ଦିର ବିଷୟରେ କହିଲେ, ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ନମସ୍କାର ଆଜ୍ଞା। Thank you. କେମିତି ଜାଗା ଦେଖନ୍ତୁ। ଦେଖନ୍ତୁ, ପଥର ଏଇଠି କେମିତି ହେଇଛି, ପାଣି ଗୁଡ଼ା ସବୁ ଏଇଠି ଅଟକିକି ରହିଛି। ଦେଖନ୍ତୁ, ଏଠି ଗୋଟେ ପ୍ରୋଜେକ୍ଟ ହେଇଛି, ପାଣି ଏଠି ସବୁ ଅଛି।
ସେ ଉପରେ ଆପଣ ଭୋଜି କରିପାରିବେ। ଏଇ ସାଇଡ଼୍ରେ ଭୋଜି କରିବା ପାଇଁ ସୁବିଧା ଅଛି। ଆପଣ ଯଦି ଆସନ୍ତି, ମନ୍ଦିର ଦର୍ଶନ କରିବେ। ସେପଟେ ବି ଦେଖନ୍ତୁ, ସେପଟେ ବି ଭୋଜି କରିବା ସୁବିଧା ଅଛି। ସେପଟେ ବି ଅଛି ନାଳ ଆରପଟେ। ଏଇଟା ଅନ୍ଧାରୀ ନାଳ କୁହନ୍ତି। ଯେଉଁମାନେ ମନ୍ଦିର ଆସିଥିବେ, ସେମାନେ ତ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିବେ କେମିତି କ'ଣ। ଏଇ ତଳଟା କେତେ ସୁନ୍ଦର ଦେଖାଯାଉଛି, ପାଣି ଯେଉଁଠି ପଡ଼ୁଛି ଦେଖନ୍ତୁ। ମାନେ ବାହାରେ ବାହାରେ ବାଟ ଅଛି ବୋଧେ, ନାଇଁ? ଭିତର ପଟେ ଏଠିକି ଆସିବା ପାଇଁ ଭୋଜି କରି ନା ଭିତର ବାହାର ପଟେ ଅଛି? ବାହାରେ ଅଛି, ମାନେ ମନ୍ଦିର ଭିତରକୁ ଯିବାକୁ ପଡ଼ିବନି। ମାନେ ଏଠି ବି ଆଇଁଷ ଫାଇଁଷ ବି କରିଦେଉଛନ୍ତି କ'ଣ?
ଆମିଷ ନଦୀ ଆର ପଟେ ଜାଗା ଅଛି।
ଓ, ଏପଟେ କରୁନ? ଆଚ୍ଛା।
ନଦୀ ଆର ପଟେ ରାସ୍ତା ବି ଅଛି।
ସେପଟୁ କେଉଁ ଗାଁ ପଟୁ ରାସ୍ତାଟା?
ଅର୍କଳି ସାଇଡ଼ରୁ।
ଅର୍କି। ଦେଖନ୍ତୁ, ହନୁମାନ ଠାକୁର, ଜୟ ବଜରଙ୍ଗ ବାଲି ଏଠି ପୂଜା ପାଉଛନ୍ତି। ଏ ଗଛଟା ଦେଖନ୍ତୁ, ହେଉଛି ବେଲ ଗଛ। ଏଇପଟ ଦେଇକି ଯିବା ଉପରକୁ ଟିକେ। ଏଠି କେଉଁ ଠାକୁର ପାଉଛନ୍ତି? ପଶ୍ଚିମେଶ୍ୱର। ଏଠି ବି ଦେଖନ୍ତୁ, ପଶ୍ଚିମେଶ୍ୱର ମନ୍ଦିର, ଶିବ ଠାକୁରଙ୍କର ବି ଏଠି ପୂଜା ବି ହେଉଛି। ଏଠି ଗୋଟେ ଛୋଟ ମନ୍ଦିର ଅଛି। ଇଏ କୋଉଠି?
ଶିବ।
ଶିବ ପାର୍ବତୀ। ଇଏ?
ନାରାୟଣ।
ନାରାୟଣ ଠାକୁର। ରାମ ଲକ୍ଷ୍ମଣ ସୀତା ଏଠି ଅଛନ୍ତି, ପୂଜା ପାଉଛନ୍ତି। ପୁରା ପୁରା ପ୍ରାକୃତିକ ପରିବେଶ ଦେଖନ୍ତୁ। ପୁରା ପଥର ପଥର ଭିତରେ, ପଥରର ଚାରି ତିନି ପଟ ସାଇଡ଼୍ ପୁରା ପଥର ଅଛି, ପାହାଡ଼। ସେ ପାହାଡ଼ ଭିତରେ ଠାକୁରଙ୍କର ସେବା ଏଠି ଚାଲିଛି। ବହୁତ ୟୁନିକ୍ ସିନେରୀ। ଆଉ ଆପଣ ଥରେ ଆସିଲେ ଦେଖିପାରିବେ। ମୁଁ ତ କହିଲେ ଆପଣ ଜାଣିପାରିବେନି। ଥରେ ଆସନ୍ତୁ, ଆସିଲେ ଦେଖିପାରିବେ କେତେ ସୌନ୍ଦର୍ଯ୍ୟ ଭରା ଏଇ ଶୈବପୀଠ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଉପରୁ ମୁଁ ଦେଖୁଛି ମନ୍ଦିର। ଏଇଟା ମା ଦୁର୍ଗାଙ୍କର ମନ୍ଦିର ପଛପଟେ, କେମିତି ସୁନ୍ଦର ଦେଖାଯାଉଛି। ପୁରା ପାହାଡ଼ ଘେରା, ପୁରା ଅତି ପୁରା ୟୁନିକ୍। ପୁରା କେଉଁ ଜାଗାରେ ବି ଦେଖିପାରିବେନି ଏମିତି ଜାଗା ଏଠି। କିନ୍ତୁ ଦେଖନ୍ତୁ କେମିତି ପଥର, ଦେଖନ୍ତୁ କେତେ ବଡ଼ ବଡ଼ ପଥର, ତାପରେ ଗଛ କେମିତି ଅଛି। ଏଠି ହିଁ ଠାକୁର ସବୁ ପୂଜା ପାଉଛନ୍ତି। ବୃଷଭ ସବୁ ଅଛନ୍ତି ଏଠି, ବେଲଗଛ ବି ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଡ଼ ବଡ଼ ପଥର ଦେଖନ୍ତୁ ଅଛି କେମିତି। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ପଥର, କେତେ ବଡ଼ ପଥର ରଖା ରହିଛି। ଠାକୁରଙ୍କ ମାନେ ଠାକୁରଙ୍କ ଦ୍ୱାରା ହିଁ ଏହା ସମ୍ଭବ, ନହେଲେ ଏମିତି ପଥର ରହିବାଟା ସମ୍ଭବ ନାହିଁ। ଦେଖନ୍ତୁ, ଆମେ ଏଇ ବାଟ ଦେଇକି ଯିବା। ଦୁଇ ଜଣ ଟିକେ ସାହାଯ୍ୟ କରୁଛନ୍ତି। ଚାଲ ଆଗରେ, ଚାଲ ଚାଲ ଆଗରେ, କିଛି ଅସୁବିଧା ନାହିଁ, ଚାଲ। ମୁଁ ତ ଏକୁଟିଆ ଆସିଛି, ସେଥିପାଇଁ ଟିକେ ସାହାଯ୍ୟ କରିବା ପାଇଁ ଦୁଇ ଜଣ ଭାଇ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ସାହାଯ୍ୟରେ ଉପରକୁ ଆମେ ଯିବା, ପାହାଡ଼ ଉପରକୁ। ଦେଖନ୍ତୁ, ଏଇଟା ରାସ୍ତା।
ଦେଖନ୍ତୁ, ଏଠି ଦେଖାଯାଉଛି କେମିତି ତଳକୁ। ଚାଲନ୍ତୁ। ଆମେ ଯେଉଁ ଆପଣଙ୍କୁ ଦେଖେଇଥିଲୁ ତଳୁ ଅନ୍ଧାରୀ ନାଳର ଦୃଶ୍ୟ, ଦେଖନ୍ତୁ ଏପରୁ କେମିତି ଦେଖାଯାଉଛି। ଆମେ ଏବେ ପୁରା ମନ୍ଦିର ପାଖରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଉପରୁ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଏବେ ଦେଖନ୍ତୁ, ପୁରା ଗୋଟେ ଟପ୍ରେ ପଥର ଅଛି, ବଡ଼ ପଥର। ସେ ପଥର ଉପରେ ଆମେ ଅଛୁ। ଏଇଠୁ ବି ଝାପ୍ସା ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ପୁରା ପାହାଡ଼ ଉପରେ ଆଉ ମୋ ଚାରିପଟେ ଦେଖନ୍ତୁ କେମିତି ଜାଗା, ବହୁତ ସୁନ୍ଦର ପରିବେଶ। ଆପଣ ଯଦି ଆସିବେ ଗୌରୀଶଙ୍କର ମନ୍ଦିର ଭାଲୁକି ବା ଘୁଷୁରିଆ ମନ୍ଦିର କହନ୍ତି। ଆଉ ଆଜ୍ଞା ତ କହିଲେ ଘୁଷୁରିଆ ମନ୍ଦିର କ'ଣ ପାଇଁ ନାମକରଣ ହେଇଛି। ସେଇ ପାହାଡ଼ ଉପରେ ବର୍ତ୍ତମାନ ମୁଁ ଅଛି। ଆପଣ ଥରେ ଆସନ୍ତୁ ବୁଲିବା ପାଇଁ। ଏଠି ଦେଖନ୍ତୁ, ଠାକୁର ଦର୍ଶନ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଆଉ ମୁଁ କହିଲେ ବୋଲି ଆପଣ ଭାବନ୍ତୁନି ଯେ ଅଲଗା କଥା, କିନ୍ତୁ ଆପଣଙ୍କର ଯଦି ଭକ୍ତି ଥାଏ, ଏ ଜାଗାକୁ ଥରେ ଆସନ୍ତୁ। ମୁଁ ତ ବହୁତ ଦିନରୁ ଭାବିଛି ଆପଣଙ୍କୁ ଏଇ ଜାଗାକୁ ଆସିକି ଦେଖେଇବି ଆପଣଙ୍କୁ ଏଇ ଦୃଶ୍ୟ, କିନ୍ତୁ ଭଗବାନଙ୍କର ଇଚ୍ଛା ନଥିଲା ବୋଧେ, ଆଜି ଇଚ୍ଛା ହେଲା। ତେଣୁ ଦେଖନ୍ତୁ ଏଇ ଜାଗାର ଦୃଶ୍ୟ କେତେ ୟୁନିକ୍। ଆଉ କ'ଣ କହିବି, ଯେଉଁମାନେ ଶିବ ଭକ୍ତ ସେମାନେ ଆସନ୍ତୁ। ସବୁ ମନ୍ଦିର ତ ଯାଉଛନ୍ତି, ଠାକୁର ଏକ, କିନ୍ତୁ ଠାକୁରଙ୍କର ପୀଠ ସବୁ ଅଲଗା। ଯେହେତୁ ଏଇ ଠାକୁରଙ୍କର ଏଇ ଜାଗାରେ ଗୋଟେ ଆସ୍ଥାନ ଅଛି, ଆପଣ ଥରେ ଆସିକିରି ଏଇ ଜାଗାକୁ ଦର୍ଶନ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଯେହେତୁ ଠାକୁରଙ୍କର ମୁଁ ଜଣେ ଭକ୍ତ, ଆଉ ସେଇ ହିସାବରେ ଆପଣଙ୍କୁ ଏଇ ଜାଗା ଦେଖେଇଲି। ଆଉ ଏବେ ପୁରା ମୁଁ ପାହାଡ଼ ଉପରେ ପୁରା ଅଛି। ଆଉ ପଥର ଦେଖନ୍ତୁ, ଏଇ ପଥର ଏଇଠି ଦେଖନ୍ତୁ, ଏଠି ପୁରା ଅଛି। ଆଉ ଆମେ ଏବେ ତଳକୁ ଓହ୍ଲେଇବୁ। ଆଜିର ଭିଡ଼ିଓ ଏତିକିରେ ଶେଷ କରିବା, ପୁଣି ଆଗାମୀ ଭିଡ଼ିଓରେ। ଜୟ ଶିବଶଙ୍କର। Thank you, all the best.